ରଦ୍ଦ ହେଉ ନିଟ୍। ଦିଲ୍ଲୀ ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖିଲେ ଷ୍ଟାଲିନ୍। ଛାତ୍ର ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଡିଏମ୍କେ ମୁଖ୍ୟ ଏବଂ ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। କହିଛନ୍ତି, ନିଟ୍କୁ ରଦ୍ଦ କରିବା ହିଁ ସ୍ଥାୟୀ ସମାଧାନ। ଦିଲ୍ଲୀରେ ଚାଲିଥିବା ଛାତ୍ର ଆନ୍ଦୋଳନକୁ ନେଇ କେନ୍ଦ୍ର ସରକାର ଏବଂ ନିଟ୍ ପରୀକ୍ଷା ବ୍ୟବସ୍ଥା ଉପରେ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି ଷ୍ଟାଲିନ୍। ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ଦିଲ୍ଲୀରେ ଛାତ୍ରଙ୍କ ପ୍ରତିବାଦ ଏବେ ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରିଛି। ନିଟ୍ ବ୍ୟବସ୍ଥା ବ୍ୟାପକ ଅନିୟମିତତାର ସୁଯୋଗ ସୃଷ୍ଟି କରିବ ବୋଲି ଡିଏମ୍କେ ଆରମ୍ଭରୁ ସତର୍କ କରି ଆସୁଥିଲା ଏବଂ ସେଥିପାଇଁ ଦଳ ପ୍ରଥମରୁ ହିଁ ଏହାକୁ ବିରୋଧ କରିଆସୁଛି। ଷ୍ଟାଲିନ୍ କହିଛନ୍ତି, ସାମାଜିକ ନ୍ୟାୟ ପାଇଁ ଦେଶକୁ ନେତୃତ୍ୱ ଦେଇଥିବା ତାମିଲନାଡୁର ଏକମାତ୍ର ଦାବି ହେଉଛି ନିଟ୍କୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଉ। ତାଙ୍କ ମତରେ ବର୍ତ୍ତମାନର ଆନ୍ଦୋଳନରେ ଉଠୁଥିବା ସମସ୍ତ ଦାବି ମଧ୍ୟରୁ ନିଟ୍ ରଦ୍ଦ କରିବା ପ୍ରସଙ୍ଗକୁ ସର୍ବାଧିକ ଗୁରୁତ୍ୱ ମିଳିବା ଉଚିତ, କାରଣ ଏହା ହିଁ ସମସ୍ୟାର ସ୍ଥାୟୀ ସମାଧାନ ବୋଲି ସେ ଦାବି କରିଛନ୍ତି।